ପିଲାମାନେ, ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସ ସଂଖ୍ୟା ବହିର ବିଷୟ 3 ପୂର୍ଣ୍ଣ ସଂଖ୍ୟା। ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା। ଦେଖ, 1 ନମ୍ବର କ'ଣ ଦେଲା? ଶୂନ୍ୟ ସ୍ଥାନ ପୂରଣ କର କରିଦେଲା। -3 ପ୍ଲସ୍ 3 କ'ଣ ହେବ? ଦେଖ, ମାଇନସ୍ ଆଉ ପ୍ଲସ୍ ମିଶିଲେ କ'ଣ ହେବ? ମାଇନସ୍। ଯଦି ପ୍ଲସ୍ ଯଦି ସମାନ ସଂଖ୍ୟା, ତାହେଲେ ସେଇଟା ତ ଜିରୋ ହେଇଯାଏ, ବୁଝିହେଲା? ତାହେଲେ ପ୍ଲସ୍ ମାଇନସ୍ କ'ଣ କଟିଯିବ ଦୁଇଟା, ତାହେଲେ ଜିରୋ ହେଇଯିବ। ଦେଖ, ଏହାର ଉତ୍ତର ହେଲା ଜିରୋ। ଯେମିତି ଖ ଦେଇଛି, 1 ଡେସ୍ ହେଲେ ଜିରୋ ହେବ। 1ରେ କେତେ ମିଶିଲେ ଜିରୋ ହେବ? 1ରେ ପ୍ଲସ୍ ଅଛି, ତ ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, ତ ମାଇନସ୍ ମିଶିବ କି ନାହିଁ? -1 ହେଇଗଲା, ଏଟା ହେଇଯିବ କେତେ? ଜିରୋ, ବୁଝିହେଲା? -1 ହେଲା ଆନ୍ସର୍। ସେମିତି ଗରେ କ'ଣ ହେବ? ଦେଖ, ଦେଇଲା -10 ଡେସ୍ 10 ହେବ। -10 ଅଛି, ତ ଆମକୁ ଜିରୋ କରିବାକୁ ହେଲେ ସମାନ ସଂଖ୍ୟାରେ ଆମେ କ'ଣ ମାଇନସ୍ ଅଛି ମାନେ ପ୍ଲସ୍ କରିବା, ସେଥିପାଇଁ +10 ହେଇଗଲା, ବୁଝିହେଲା? ଦେଖ କେତେ ସହଜ। -6 ଅଛି, ତ କେତେ ମିଶିଲେ ଏଥିରେ -1 ହେବ? -6 ପାଇଁ +5 ମିଶିଦେବା, ହେଲା? +5 ମିଶିଲେ କ'ଣ ହେବ? ପ୍ରଥମେ ପ୍ଲସ୍ ମାଇନସ୍ ମାଇନସ୍ ଚିହ୍ନ ରହିଗଲା, ତାପରେ ଆମେ ଫେଡ଼ିଦେବା, 6ରୁ 5 1, ବୁଝିହେଲା? ମାଇନସ୍ ଚିହ୍ନ ରହିଲା। ଦେଖ, 1 ନମ୍ବର ଥିଲା 12 minus dash equal to -3। ତ 12 କେତେ ଆମେ କଲେ -3 ପାଇବା? ତ ଆମେ ମାଇନସ୍ ଏଠି କ'ଣ କରିବା ନା -5 15 କରିଦେଲେ ଆମର ହେଇଯିବ। -15 କରିଦେଲେ -3 ପାଇଯିବ, ବୁଝିଲା? -15 ଏମିତି ହେଲା। ଦେଖ, ପ୍ଲସ୍ ପ୍ଲସ୍ ମାଇନସ୍, ଯେହେତୁ ପ୍ଲସ୍ ମାଇନସ୍ ଚିହ୍ନ ପ୍ରଥମେ ଦେଇଦେଲେ, 15ରୁ 12 ଗଲେ କେତେ? 3। କେତେ ସହଜ ନାଇଁ? ତ ଦେଖ, 6 ନମ୍ବର, ଡେସ୍ ଗୁଣନ -1 ସମାନ -20। ତ କେତେରେ -1 ଗୁଣିଲେ ମୁଁ 20 ପାଇ? 20 ଗୁଣିଲେ, 20 ଗୁଣନ -1 ସମାନ -20, ହଁ କି ନାହିଁ? 6 ନମ୍ବର ଦେଖ, 5 ଗୁଣନ ଡେସ୍ ଇକ୍ୱାଲ୍ ଟୁ -20 ହେବ। କେତେ ଗୁଣିବା? ଦେଖ, ଆମେ ତ 20 ତ ଏମିତି ପାଇଯିବା, କିନ୍ତୁ -20 ମାନେ -4 ଗୁଣିବା, ହଁ କି -4 ଗୁଣିଲେ ଆମେ କେତେ ପାଇଲେ? -20। ତାପରେ ଜ ନମ୍ବର ପ୍ରଶ୍ନ, -3 ଗୁଣନ -7 କେତେ ଗୁଣିଦେଲେ କେତେ ହେବ? 7 ତିରି 21। ତ ମାଇନସ୍ ମାଇନସ୍ ଯେତେବେଳେ ଗୁଣନ ହୁଏ, ଦେଖ, ଏଇ ଯେଉଁ ମାଇନସ୍ ମାଇନସ୍ ଯେତେବେଳେ ଗୁଣନ ହୁଏ, ପ୍ଲସ୍ ହେଇଯିବ, ହେଲା 21, +21, ବୁଝିହେଲା? ଝ ନମ୍ବର ପ୍ରଶ୍ନ ଦେଖ, 25 ଗୁଣନ -1 କେତେ ହେବ? ଏଇଟା ହେବ -25। ଦେଖ, ପ୍ଲସ୍ ମାଇନସ୍, ସରି, ଗୁଣନ ଯଦି ପ୍ଲସ୍ ମାଇନସ୍ ଗୁଣନ ହେବ ତାହେଲେ ମାଇନସ୍ ହେବ, ହେଲା? ଯଦି ମାଇନସ୍ ମାଇନସ୍ ତାହେଲେ ପ୍ଲସ୍ ହେବ, କିନ୍ତୁ ଗୁଣନ ଗୁଣନ କରିଦେଲେ ମାଇନସ୍ ଚିହ୍ନ ରଖିଦେଲେ ମାଇନସ୍, ବୁଝିହେଲା? ତ ଦେଖ, ତାପରେ କ'ଣ ହେଲା? 25 ହରଣ ଡେସ୍ ଇକ୍ୱାଲ୍ ଟୁ -1। 25ରେ କେତେ ହେଲେ -25 ହରିଲେ? ଟ ନମ୍ବର ଦେଲା, -15 ଡେସ୍ ହେଲା -1 ହେବ, ହରିବା। -15 +15 ହରିବା, ହଁ କି ନାହିଁ? ହେଇଯିବ। ତାପରେ ହେଲା -49ରେ କେତେ ହରିଲେ -1 ପାଇବା? +49 ହରିବା। ଦେଖ, +49। 70 ନମ୍ବର କ'ଣ ଦେଲା? 70 ହରଣ ଡେସ୍ ଇକ୍ୱାଲ୍ ଟୁ -2। ତ ଏଠି କ'ଣ ହେବ? -35 ଆମେ ହରିଦେଲେ -2 ପାଇଗଲେ, ନାଇଁ କି? ତାପରେ ଦେଖ, ଲାଷ୍ଟଟା କ'ଣ ଦେଲା? ଡେସ୍ରେ ଆମେ -5 ଯେତେବେଳେ ହରିବା, ଆମେ ଉତ୍ତର ପାଇବା 13। ତାହେଲେ ଏଠି କ'ଣ ହେବ? -65, ବୁଝିହେଲା? -65 ହେଲା ଉତ୍ତର। ଦେଖ, 2 ନମ୍ବର ପ୍ରଶ୍ନ, -5ର ପରବର୍ତ୍ତୀ ସଂଖ୍ୟା ଓ ପୂର୍ବବର୍ତ୍ତୀ ସଂଖ୍ୟା ଦୁଇଟିର ଗୁଣଫଳ କେତେ? -5ର ପରବର୍ତ୍ତୀ ସଂଖ୍ୟାର ଦୁଇଟିର ଗୁଣଫଳ କେତେ ସେ ମାଗିଲା। କାହାର? -5ର ପରବର୍ତ୍ତୀ ଆଉ ପୂର୍ବ ସଂଖ୍ୟାର ଗୁଣଫଳ। ଦେଖ, ପ୍ରଥମେ ଆମେ କ'ଣ କରିବା? ସଂଖ୍ୟା କାଟିଦେଲେ। ଦେଖ, 0, ଆମେ ଜାଣିଛନ୍ତି 0ର ବାଁ ପଟେ କିଏ ରହେ? ମାଇନସ୍ ଚିହ୍ନ, ଡାହାଣ ପଟେ ପ୍ଲସ୍ ଚିହ୍ନ, ବୁଝିଲା? ତ ଆମେ ଦେଖ, ଗୋଟେ ଗୋଟେ ଲେଖିଦେଲେ -1, -2, -3, -4, -5, -6, -7, -8, -9, -10। ସେମିତି ପ୍ଲସ୍ରେ କରିବା, +1, +2, +3, +4, +5, ବୁଝିଲା? ସେ କ'ଣ କହିଥିଲା? -5ର ପରବର୍ତ୍ତୀ ସଂଖ୍ୟା। ଦେଖ, ଏଠି ଆମେ ଗୋଟେ ଜିନିଷ, ଯେତେବେଳେ ଆମର ମାଇନସ୍ ଚିହ୍ନ ଥାଏ, ସେଠି ପରବର୍ତ୍ତୀ ସଂଖ୍ୟା ମାନେ କମି କମି ଯିବ, ବୁଝିହେଲା? ଯେମିତିକି -5ର ପର ସଂଖ୍ୟା ହେବ -4, ଯଦି ଦେଇଥିବ ଧର -4ର ପର ସଂଖ୍ୟା -3, ବୁଝିହେଲା? ଆଉ ଯଦି ଏଠି ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା, ତାହେଲେ -5ର ଯଦି ଆମେ ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବ ସଂଖ୍ୟା ଯଦି ମାଗିବ -5ର, ତାହେଲେ ହେବ -6, ବୁଝିହେଲା? ହେବ କ'ଣ? -6, ବୁଝିହେଲା? ଏଠି ମାଇନସ୍ ଚିହ୍ନରେ କ'ଣ ହୁଏ ନା, ଯେଉଁଟା ତାର ପୂର୍ବବର୍ତ୍ତୀ ସଂଖ୍ୟାଟା କ'ଣ ହୁଏ ନା, ଯେଉଁଟା ବଢ଼ୁଥିବ ସେଟା ମାଇନସ୍ ବଢ଼ୁଥିବ ସେଟା ହେବ ପୂର୍ବବର୍ତ୍ତୀ, ଆଉ ଯେଉଁଟା କମୁଥିବ ସେଟା ହେବ ପରବର୍ତ୍ତୀ, ବୁଝିହେଲା? ତ କିନ୍ତୁ ପ୍ଲସ୍ରେ ସେମିତି ହୁଏନି। ଯେମିତିକି 4ର ପରବର୍ତ୍ତୀ 3, 4ର ପୂର୍ବବର୍ତ୍ତୀ କେତେ? ପରବର୍ତ୍ତୀ 5, ପୂର୍ବବର୍ତ୍ତୀ କେତେ? 3। କିନ୍ତୁ ଯଦି -4 ଥିବ, -4ର ପରବର୍ତ୍ତୀ ସଂଖ୍ୟା କେତେ ହେବ? -3 ହେବ। ଆଉ ପରବର୍ତ୍ତୀ ସଂଖ୍ୟା ହେଲେ, ସରି, ହଁ, ଆମେ ଯଦି ପରବର୍ତ୍ତୀ ସଂଖ୍ୟା ତାର ଦେଖିବା, ତାହେଲେ -4ର କ'ଣ ହେବ? -3। ଆଉ ଯଦି ତାର ଦେଖିବା ପୂର୍ବବର୍ତ୍ତୀ ସଂଖ୍ୟା, ତାହେଲେ ହେବ -5, ବୁଝିହେଲା? ତ ସେଇଭଳିଆ ଏଠି ଆମକୁ -5ର ପରବର୍ତ୍ତୀ ସଂଖ୍ୟା ମାନେ କେତେ ହେବ? -4। ପୂର୍ବବର୍ତ୍ତୀ ସଂଖ୍ୟା ମାନେ କ'ଣ ହେବ? -6। ତ ଏଇ ଦୁଇଟାର ଗୁଣଫଳ ମାନେ -4 ଗୁଣନ -6। ତ ଗୁଣିଦେବା, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ହଁ କି ନାହିଁ? ଗୁଣଫଳ -4 ଗୁଣନ -6 ହେଇଗଲା 24, ବୁଝିହେଲା? 24 କେମିତି ହେଲା?
କାହିଁକିନା ମାଇନସ୍ ଗୁଣନ ମାଇନସ୍ରେ ମାଇନସ୍ ଗୁଣ ଦେଲେ ପ୍ଲସ୍ ହେଇଗଲା, 6 ଚଉ 24। ବୁଝିଲା? ସଂଖ୍ୟା ରେଖାଟା ଏମିତି ଦର୍ଶେଇବ। ଦେଖ, 3 ନମ୍ବର, -2 -1 ମଧ୍ୟରେ କିଏ ବଡ଼? -2, ମୁଁ କହିଥିଲି ତୁମକୁ କ'ଣ ନା ଆମେ ଯେତେବେଳେ ଋଣାତ୍ମକ ସଂଖ୍ୟାରେ ଆମର ଯେଉଁଟା କମ୍, ଯେଉଁ ସଂଖ୍ୟାଟା କମି କମି ଗଲେ ସେଟାକୁ ଆମେ ବଢ଼ିବା ବୋଲି କହିବା। ବୁଝିଲେ? ମାନେ ଯେଉଁଟାକି କମ୍, -1ଟା କମ୍ ହେଉଛି କିନ୍ତୁ ସେଟା ବଡ଼ ହେବ, ଆଉ -2ଟା ଏଠି ସାନ ହେବ। ବୁଝିହେଲା? ତ ସେଠି ଯେମିତି ମାଗିଲା ସେ -1 -2 ଭିତରେ କିଏ ବଡ଼ ହେବ, ତାହେଲେ -1 ବଡ଼ ହେବ, ହଁ କି ନାହିଁ? ଆକାର 0, -1, -2, -3 ଏମିତି ଚାଲିଲା, -10 ଏମିତି +2, +1, +3, +5। ସେ କହିଲା -1 ଆଉ -2 କିଏ ବଡ଼ ସଂଖ୍ୟା ହେବ? ଦେଖ, ବଡ଼ ସଂଖ୍ୟା ହେବ -1। କାହିଁକି ଦେଖ, ଏଇଟା ଏପଟକୁ ଏପଟକୁ ଆସୁଛି, ଏଇଟା ବଡ଼, ହଁ କି ନାହିଁ? କାହିଁକିନା ମାଇନସ୍ ପରେ ପ୍ଲସ୍, ତ ଏପଟକୁ ଏପଟକୁ ଯେଉଁଟା ଯାଉଛି ସେଇଟା ବଡ଼ ସଂଖ୍ୟା, ଆଉ ଏପଟୁ ଯେଉଁଟା କମି କମି ଯାଉଛି ସେଇଟା ସାନ ସଂଖ୍ୟା। ବୁଝିହେଲା? ତ ଏଇଗୁଡ଼ା ସବୁ ବଡ଼ ସଂଖ୍ୟା। ସେଥିପାଇଁ -1 ଆଉ 1 ମଧ୍ୟରେ ବଡ଼ ହେଲା -2 ଆଉ -1 ମଧ୍ୟରେ ବଡ଼ -1 ବଡ଼ ହେବ। ବୁଝିହେଲା? ଦେଖ, 4 ନମ୍ବର ପ୍ରଶ୍ନ, -1 ଗୁଣନ -1 ଗୁଣନ -1 ଡେସ୍, ତାହେଲେ 10 ଥର କେତେ ହେବ? -1କୁ ଆମେ 10 ଥର ଗୁଣିବା। ଚାଲ ଆମେ କରିବା। ଦେଖ, -1 ଗୁଣନ -1 ଗୁଣନ -1 ଗୁଣନ -1 10 ଥର ହେଇଗଲା। ତାହେଲେ -1 +1 ଗୁଣନ +1 ଗୁଣନ 5 ଥର ହେଇଗଲା। +1କୁ +1କୁ ଆମେ 5 ଥର ଗୁଣିଦେଲେ ତାହେଲେ କେତେ ପାଇବା ଆମେ? ଉତ୍ତର କେତେ ହେବ? +1 ହେବ। ବୁଝିଲା? +1 ହେବ। ଉତ୍ତର ଆମର ହେଇଗଲା +1। 5 ନମ୍ବର, -1 ଗୁଣନ -1 ଗୁଣନ -1 21 ଥର, ତାହେଲେ କେତେ ହେବ? -1 ଗୁଣନ -1 ଗୁଣନ -1 ଗୁଣନ -1 ଗୁଣନ 21 ଥର ହେଲା। ଏଥର 21 ଥର ମାଇନସ୍ କ'ଣ +1 ଗୁଣନ +1 ଗୁଣନ ଡଟ୍ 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 10 ଥର ଗୁଣନ -1, ତାହେଲେ +1 ଗୁଣନ -1 କେତେ ହେଇଯିବ? -1 ପ୍ଲସ୍ ମାଇନସ୍ ମିଶିଗଲା ମାଇନସ୍, ତ ଏହାର ଉତ୍ତର ହେଇଗଲା -1। 6 ନମ୍ବର ପ୍ରଶ୍ନ, 409 ଗୁଣନ 99 ମାଇନସ୍ 409 କେତେ ହେବ? ତାହେଲେ 409 ଗୁଣନ 99 ମାଇନସ୍ 4 ମାଇନସ୍ ମାଇନସ୍ 409, ତାହେଲେ 409 ଗୁଣନ 99 ପ୍ଲସ୍ 409, 409 ଏମିତି ହେଲା ଆମେ। ତାପରେ କ'ଣ ହେବ? ତାହେଲେ 409 ଗୁଣନ 99 ପ୍ଲସ୍ 409 ଗୁଣନ 1, ତାହେଲେ 409 ଗୁଣନ 99 ପ୍ଲସ୍ 1 ହେଇଗଲା। 409 ଗୁଣନ 99 ପ୍ଲସ୍ 1। ଲାଷ୍ଟ ଷ୍ଟେପ୍ଟା କ'ଣ ହେବ? 409 ଗୁଣନ 100 ଇକ୍ୱାଲ୍ ଟୁ କେତେ ହେଇଗଲା? 409 ଗୁଣନ 100 ହେଇଗଲେ କେତେ ହେବ? 400 900, 4 0 0 9 0 0 0 ହେଇଗଲା, ଉତ୍ତର ମିଳିଗଲା। 7 ନମ୍ବର ପ୍ରଶ୍ନ, -529 ଗୁଣନ 2 ମାଇନସ୍ 2 ପ୍ଲସ୍ 529 ଗୁଣନ 99 ପ୍ଲସ୍ 529 ଗୁଣନ -1, ତାହେଲେ କେତେ ହେବ? ସେ କହିଲା, ଏଇଟା ମାଗିଲା। ଏହାର ଉତ୍ତର କ'ଣ ହେବ? ଦେଖ, -529 ଗୁଣନ 2 ମାଇନସ୍ 2 ପ୍ଲସ୍ 529 ଗୁଣନ 99 ପ୍ଲସ୍ 529 ଗୁଣନ -1 ହେଲା, ତାହେଲେ ଏଇଟା କ'ଣ ହେଇଯିବ? -529 ଗୁଣନ 0 ପ୍ଲସ୍ 529 ଗୁଣନ 99 ପ୍ଲସ୍ 529 ଗୁଣନ -1। ତାହେଲେ 529 ଗୁଣନ 99 ପ୍ଲସ୍ 529 ଗୁଣନ -1 କ'ଣ ହେଇଯିବ? 5 2 3 7 1 ମାଇନସ୍ 5 2 9। ତାହେଲେ ଉତ୍ତର ହେଇଗଲା 5 1 8 4 2, 5 1 8 4 2 ଉତ୍ତର ମିଳିଗଲା। ଦେଖ, 8 ନମ୍ବର ପ୍ରଶ୍ନ କ'ଣ ହେବ? 1 minus 1 minus 1 minus 1 minus 1 minus 1 ହେଲା, ବନ୍ଧନ ଦେଇକି ଅଛି, କେତେ ହେବ? ଚାଲ ଆମେ ଏଇଟା କରିବା। ପ୍ରଥମେ କ'ଣ କରିବା? 1 ରହିଲା, ମାଇନସ୍, ଏଇଟା ବ୍ରେକେଟ୍ ରହିବ, -1, ପୁଣି ଏଇଟା ପୋଟଳ ବନ୍ଧନ ରହିଲା, -1, ପୁଣି ଏଇଟା ବ୍ରେକେଟ୍ ରହିଲା, -1 1 ମାଇନସ୍ 1 ସରିଗଲା। ତାହେଲେ ଦେଖ, ପ୍ରଥମେ ଇଆଡ଼ୁ କରିଯିବା, ମାନେ 1 ମାଇନସ୍ 1 ମାଇନସ୍ 1 ମାଇନସ୍ 1, ଏଇଟା 1 1 ହେଇକି ଏଇଟା ହେଇଗଲା 0 ଫାର୍ଷ୍ଟ ହେଇଗଲା। ତାପରେ -1, ତାପରେ ଷ୍ଟେପ୍ରେ ଦେଖ, -1 ମାଇନସ୍ 1 ମାଇନସ୍ 1, 1ରୁ ମାଇନସ୍ 0 ଗଲେ 1 ହେଇଗଲା, ବୁଝିହେଲା? ତାପରେ ଦେଖିବା, ତାପରେ ଷ୍ଟେପ୍, ମାନେ ଏଇ ଯେଉଁ ଷ୍ଟେପ୍ରେ ଦେଖିବା, 1 ମାଇନସ୍ 1 1 ମାଇନସ୍ 1 ସମାନ 0 ହେଇଗଲା, ବୁଝିହେଲା? ତାପରେ ଷ୍ଟେପ୍ ଦେଖିବା। ତାପରେ ଷ୍ଟେପ୍ ଦେଖିଲେ କ'ଣ ହେବ? ଏଠି 1 ମାଇନସ୍ 1 ହେବ, ଏଠି 1 ମାଇନସ୍ 1 0 ଗଲେ 1, ତ 1 ମାଇନସ୍ 1 0, ବୁଝିଲା? ଉତ୍ତର ପାଇଲେ ଆମେ 0। କିନ୍ତୁ ପ୍ରୋସେସ୍ରେ ଏଇ ମେଥଡ଼ରେ ହିଁ କରିବ, ଏଇଭଳିଆ ହିଁ ପୁରା କରିବ। 9 ନମ୍ବର ପ୍ରଶ୍ନ, 1 minus 2 plus 3 minus 4 plus 5 minus 6 dot dot plus 19 minus 20 equal to କେତେ ହେବ? 1 minus 2 plus 3 minus 4 plus 5 minus 6 dot dot 19 minus 20। ତାହେଲେ କ'ଣ ହେବ? -1 plus -1 -1 plus -1 10 ଥର ହେବ। 10 ଥର ହେଲେ କେତେ ହେଇଯିବ? ଯଦି ମାଇନସ୍ ମାଇନସ୍ 10 ଥର, ତାହେଲେ କ'ଣ ହେଇଯିବ? ଉତ୍ତର ହେଇଯିବ -10, ବୁଝିହେଲା? ଉତ୍ତର କେତେ ହେବ? -10।
10 ନମ୍ବର ଦେଲା 1 minus 1 plus 1 minus 1 plus 1 minus 1 dot dot 20। କେତେଥର? 20 ଥର ହେଲେ ଏହାର ଉତ୍ତର କେତେ ହେବ? କେତେ ଥର କହିছে? 20 ଥର। ଦେଖ, 1 minus 1 plus 1 minus 1 plus 1 minus 1 କେତେ ଯୋଡ଼ା? 10 ଯୋଡ଼ା। 0 ପ୍ଲସ୍ 0 ପ୍ଲସ୍ 0 ଡଟ ଡଟ 10 ଥର, ବୁଝିଲ? ତାହେଲେ ଆନ୍ସର୍ ତ ଏହାର 0 ହିଁ ହେବ ନା। 1ରୁ 1 ଗଲେ କେତେ? 0। ଏଇଟା ସହଜ। ଦେଖ, 11 ନମ୍ବର ପ୍ରଶ୍ନ, 2 minus 2 plus 2 minus 2 plus 2 minus 2 21 ଥର ହେଲେ କେତେ ହେବ? କେତେ କହିଲା ଏଟା? 21 ଥର 2 ମାଇନସ୍ 2 2 ମାଇନସ୍ 2। ଦେଖିବା ଏହାର ଉତ୍ତର, 2 minus 2 plus 2 minus 2 2 minus 2 dot dot 21 ଥର। 2 minus 2 plus 2 minus 2 plus dot dot 10 ଯୋଡ଼ା ପ୍ଲସ୍ 2 ହେଲା। ତାହେଲେ 0 ପ୍ଲସ୍ 0 ପ୍ଲସ୍ ଡଟ ଡଟ 10 ଥର ପ୍ଲସ୍ 2, 0 ପ୍ଲସ୍ 10 ଥର ପ୍ଲସ୍ 2 ହେବ। ତାହେଲେ କେତେ ହେଇଯିବ ଉତ୍ତର? 2। ଆନ୍ସର୍ ହେଇଗଲା 2।